ଏବେ ଖୋଜି ଖୋଜି ଅଣ୍ଡାଳିକିରି ପହଞ୍ଚିଲି ରଞ୍ଜିତ ଭାଇ ଚିକେନ ଦୋକାନ। ଦେଶୀ ଚିକେନ କିଲେ ଆଣି ଆସିଲି। ରଞ୍ଜିତ ଭାଇ ହାଇ କରିଦେଲେ। ସେଇଠି ଦେଖାଇଗଲା ଜନ୍ ପାଳଙ୍ଗ ମଟନ କର ବୋଲିକି ଭାଇ କହିଥିଲା, କିନ୍ତୁ ମୁଁ ପାଇଲିନି। ଯେତେବେଳେ କଳମ ମଟନ କରିଦେଲି ଆଉ ପାର୍ସଲଟା ଧରିକି ପଳେଇ ଆଇଲି ଆଉ ସିଝେଇ ଦେଲି ରେ। ଡାଲି ଭାତ ବି ତାର ସାଙ୍ଗରେ କଞ୍ଚା ଲଙ୍କାଟା ବି ଦଳି ଦେଲି ଡାଇରେକ୍ଟ ଚିକେନଟା ସହିତ, ଟମାଟୋଟା ବି ମିଶେଇ ଦେଲି। ଆଉ ଚିକେନଟା ଉଠେଇକି ଫାଷ୍ଟ ଖାଇଛି ତ ରେ। ଆଉ ସିଝାର ମଜା ଅଲଗା। କଲଜାଟା ବି ତାପରେ ଉଡ଼େଇ ଦେଲି। ସିଝା କଲଜା ବହୁତ ତରକାରୀ କରିକି ଖାଇଛି। ଆଉ ପାଣିଆ ଝୋଳଟା ସଡ଼ ସଡ଼ କରିକିରି, ଓହ, ଲଙ୍କା ଖାଇକିରି କୁନ୍ଦୁରିଟା ବି ଉଠେଇଦେଲି। ସାରା ବେହତରିନ ରେ ରେ ରେ, ଅଲଗା ଟାଇପର ଲାଗୁଛି ରେ। ଆଳୁଟାକୁ ଚକଟି ଦେଲି, ଭାତଟାକୁ ଗୋଳେଇକିରି ସାଡୁ କିନା ନେଇଗଲି। ଓହ, ଟମାଟୋଟାକୁ ବି ଯାହା ଚକଟି ଥିଲି ଝୋଳଟା ତାଙ୍କୁ ସେଠାରେ ଉଡ଼େଇକିରି ମଟନ ଭଳିଆ ଲାଗୁଥିବା ଚିକେନ ସିଝାଟାକୁ ବି ଚରଚର କିରି ଖାଇଗଲି। ରହିଲି, ବାଏ। ଖରିକି ଖାଇ।